ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଭାଗ୍ୟର ପରିସରକୁ। ଇଂରାଜୀରେ ଗୋଟେ କଥା କୁହାହୁଏ, ମର୍ଣ୍ଣିଂ ଶୋଜ୍ ଦି ଡେ, ମାନେ ଦିନ କେମିତି ହେବ ଆପଣ ସକାଳର ଚେହେରାରୁ ଜାଣିପାରିବେ। ଗୋଟେ ଲୋକର ମୁହଁକୁ ଦେଖିଲେ ଆପଣ କହିପାରିବେ ଯେ ତା ହାଲଚାଲ କେମିତି ଅଛି। ଆମ ସକାଳର ବିଗିନିଂ ବା ସକାଳର ଆରମ୍ଭ ସମଗ୍ର ଜୀବନର ସମଗ୍ର ଦିନର ଦିନଚର୍ଯ୍ୟାରେ ରିପୋର୍ଟ ଆପଣଙ୍କୁ ଦେଇଦିଏ। କେମିତି ଦିଏ ଆଉ କ'ଣ ହେଲେ ଆପଣ କ'ଣ କରିବେ ପ୍ରତିକାର। ଆଜି କାର୍ଯ୍ୟକ୍ରମର ଶେଷରେ ମୁଁ ସେଇ କଥା ହିଁ ଆପଣଙ୍କୁ ସ୍ପେଶାଲ ଟିପ୍ସରେ କହିବି। ତାପରେ ସକାଳୁ ଉଠିଲେ କ'ଣ ଦେଖିଲେ, କାହା ସହିତ ମିଶିଲେ, କ'ଣ ସିମ୍ପଟମ୍ ଦେଖିଲେ, ତ ଦିନରେ ତାର ପ୍ରଭାବ କ'ଣ ପଡ଼େ। କାର୍ଯ୍ୟକ୍ରମ ଶେଷ ସହିତ ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ପଞ୍ଜିକା ସମ୍ପର୍କରେ କ'ଣ ରହିଛି। ଆଜି ହେଉଛନ୍ତି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ, 3/6/2021 ଗୁରୁବାର। ଆଜି କୁମ୍ଭ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ଦିନ 12ଟା 8 ପର୍ଯ୍ୟନ୍ତ, ତାପରେ ମୀନ ରାଶିକୁ ଯିବେ। ତିଥି ହେଉଛନ୍ତି ନବମୀ, ରାତି 2ଟା 22 ପରେ ଦଶମୀ ଭୋଗ ହେବେ। ନକ୍ଷତ୍ର ପୂର୍ବ ଭାଦ୍ରପଦ, ସନ୍ଧ୍ୟା 6ଟା 35 ପରେ ଉତ୍ତରା ଭାଦ୍ରପଦ ନକ୍ଷତ୍ର ଭୋଗ ହେଉଛନ୍ତି। ଆଜି ରାହୁକାଳର ସମୟ 1:23ରୁ 3ଟା 1, ଯେଉଁ ସମୟ ଭିତରେ ଟିକେ ସତର୍କତା ଅବଲମ୍ବନ ଆପଣ କରିବେ। ଶୁଭ ସମୟ 9ଟା 33ରୁ 11ଟା 18। ଆଜି ଘାତଚନ୍ଦ୍ର ହେଉଛନ୍ତି ମୀନ ଓ ମିଥୁନ ରାଶିର, କିନ୍ତୁ ଦିବା 12ଟା 8 ପରେ ଧନୁ ରାଶିର ଘାତଚନ୍ଦ୍ର ଭୋଗ ହେଉଛନ୍ତି। ଘାତ 12 ତୁଳା ଓ କୁମ୍ଭ ରାଶି ପାଇଁ। ତାହେଲେ ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଦେହ ସୁସ୍ଥ ରହିବ, ମନୋବଳ ବୃଦ୍ଧି ପାଇବ, ଅବସର ସମୟର ଆପଣ ସଦୁପଯୋଗ କରିବେ। ବ୍ୟବସାୟରେ ଲାଭ ତ ନିଶ୍ଚିତ ହେବ, କିନ୍ତୁ ଟିକେ ଖର୍ଚ୍ଚାନ୍ତ ହେଇପାରନ୍ତି। ଉଦର ଚିତ୍ତ ଏବଂ ଦୟାଳୁ ସ୍ୱଭାବରେ ହେବେ। ଉଦାର ଚିତ୍ତ ମାନେ ମନ ଆପଣଙ୍କର ପୁରା କ୍ଲିନ୍ ରହିବ। ଆଜି ଚନ୍ଦ୍ରମା 12ଟା 8 ଯେତେବେଳେ ପରିବର୍ତ୍ତନ ହେଇଯାଉଛନ୍ତି, ଯେଉଁ ଶାରୀରିକ ଅସୁସ୍ଥତାର କଥା କହିଲି, ଗୋଟେ 50-50ର ଡେ ଆଜି ଆପଣଙ୍କ ପାଇଁ। କିଛି ଅର୍ଥର ଦୁରୁପଯୋଗ ହେଇପାରେ, ଅଯଥାରେ ଅର୍ଥ ଖର୍ଚ୍ଚ ହେଇପାରେ ଏବଂ ଆପଣଙ୍କ ହେଲ୍ଥର ଇସ୍ୟୁ ମଧ୍ୟ କିଛି ଆସିପାରେ ଦିନ 12ଟା ପରେ। ପ୍ରତିକାର, ଆପଣଙ୍କୁ ଆଜିର ଦିନ କିଛି ଲାଲ ଫୁଲ ବଜରଙ୍ଗବାଲିଙ୍କୁ ଅର୍ପଣ କରିବାର ଅଛି। ବୃଷ ରାଶି, ଶାରୀରିକ ସୁସ୍ଥତା ଲାଭ କରିବେ, ସମସ୍ତ ବକେୟା କାର୍ଯ୍ୟକୁ ଆଜି ସମ୍ପନ୍ନ କରିପାରନ୍ତି। କିଛି ଅର୍ଥ ଆଜି ହଠାତ୍ ଆସିପାରେ। ଆଜି ସମ୍ପର୍କ ବହୁତ ବଢ଼ିଆ ରହିବ ପଡ଼ୋଶୀଙ୍କ ସହିତ। ପାରିବାରିକ ଜୀବନ ବି ଆପଣଙ୍କର ଭଲ ରହିବ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ପରିବର୍ତ୍ତନର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣ ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ମିଥୁନ ରାଶି, ଆପଣ ପରିଶ୍ରମ ଯେମିତି କରିବେ ଫଳ ବି ସେମିତି ପାଇବେ, କିନ୍ତୁ ଅପରିଚିତ ଲୋକଙ୍କଠୁ ଟିକେ ଆପଣଙ୍କୁ ଦୂରେଇକି ରହିବାକୁ ପଡ଼ିବ। ଆପଣଙ୍କ ଆୟ ଯେତିକି ରହିବ ବ୍ୟୟ ପ୍ରାୟ ସମାନ ରହିବ। ଯେଉଁମାନେ ଖେଳ ଦୁନିଆରେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। ଆଜି ବିଜନେସ୍ ବି ଆପଣଙ୍କର ବହୁତ ବଢ଼ିଆ ରହିବ। ମହିଳାମାନେ ଆପଣ କର୍ତ୍ତବ୍ୟନିଷ୍ଠ ହେବେ, ଘର ପ୍ରତି ଡେଡିକେସନ୍ ସେମାନଙ୍କର ରହିବ। ଯେହେତୁ ଆଜି ନାଇନ୍ଥ ହାଉସ୍ର ପ୍ରଭାବ ରହିବ ତ ଦିନଟି ଭଲ ରହିବ। କିନ୍ତୁ ଏଇଟ୍ଥ ହାଉସ୍କୁ ଯେତେବେଳେ ପଳାଇ ଆସୁଛନ୍ତି ଚନ୍ଦ୍ରମା, ତ ଆପଣଙ୍କ ସେଠି କିଛି କ୍ରୋଧର ସଞ୍ଚାଳନା ଆଜି ହେଇପାରେ, କିଛି ଶତ୍ରୁମାନଙ୍କ ସହିତ ସାମ୍ନାସାମ୍ନି ହେଇପାରେ, କିଛି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ଆପଣ ହସ୍ତକ୍ଷେପ କରିପାରନ୍ତି। ତ ଟିକେ ସତର୍କତାର ସହିତ ଟଙ୍ଗ ସ୍ଲିପିଂ ହେବାର ସମ୍ଭାବନା ଅଛି, ଜିଭ ସହିତ ସନ୍ଧିସର୍ତ୍ତ କରିବାକୁ ପଡ଼ିବ। ତ ଆପଣଙ୍କୁ ଆଜି ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। କର୍କଟ ରାଶି, ଦେହ ମନ ଭଲ ରହିବ, ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ, କୌଣସି ନୂତନ ଦ୍ରବ୍ୟ କ୍ରୟ କରିବେ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ପାରିବାରିକ ଜୀବନ ସୁଖ ସମୃଦ୍ଧ ବଜାୟ ରହିବ, ପରୋପକାର କରି ଆତ୍ମସନ୍ତୋଷ ପାଇବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି କିଛି ନୂଆ ରିଲେସନସିପ୍ର କଥା କୁହାଯାଇପାରେ, ପତି ପତ୍ନୀଙ୍କ ଭିତରେ ମଧୁରତାର କଥା କୁହାଯାଇପାରେ, ଅର୍ଥପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର, ଆପଣଙ୍କୁ ଆଜି ସାମାନ୍ୟ କେଶର ଏବଂ ହଳଦୀ ମିଶାଇ ଟିକେ ତିଲକ ମଥାରେ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଏବେ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ,
ସାର୍ ନମସ୍କାର ସାର୍।
ନମସ୍କାର। କିଏ କହୁଥିଲେ, କେଉଁଠୁ କହୁଥିଲେ?
ସାର୍ ମୁଁ ପୁରୀରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ ସାର୍।
ସାର୍ ମୁଁ ପୁରୀରୁ କହୁଥିଲି, ରୋହିତ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍ ମୋ ଭାଇ ବିଷୟରେ ଜାଣିବାକୁ ଚାହୁଁଛି।
ଭାଇର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ସାର୍ ତାର ହେଉଛି 1982 ମସିହା ଫେବୃଆରୀ 10 ତାରିଖ।
ଆଜ୍ଞା। 10 ଫେବୃଆରୀ 1982। ଟାଇମ୍ କୁହନ୍ତୁ।
ଟାଇମ୍ ହେଲା ରାତି 3ଟା 5।
ରାତି 3ଟା 5। ରାତି ପାଇଲେ କେତେ ତାରିଖ ହେବ?
11 ତାରିଖ ହବ ରାତି ପାଇଲେ।
ରାତି ପାଇଲେ 11 ତାରିଖ ହେବ। ଆଉ ଜନ୍ମସ୍ଥାନ?
ଜନ୍ମସ୍ଥାନ ପୁରୀ।
ଜନ୍ମସ୍ଥାନ ପୁରୀ। କ'ଣ କୋଶ୍ଚିନ୍ ଅଛି?
ସାର୍, ସିଏ ତାର ବାହାଘର ହେଇପାରୁନି, ଆଉ ତାର କୋଉ ଟାଇପର ବିଜନେସ୍ କଲେ କ'ଣ ତା ପାଇଁ ଭଲ ହବ?
କେଉଁ ଟାଇପ୍ର ବିଜନେସ୍ କଲେ ଠିକ୍ଠାକ୍ ରହିବ? ମ୍ୟାରେଜ୍ ରିଲେଟେଡ଼୍ କିଛି ଇସ୍ୟୁ ଅଛି, ତ ତାକୁ ନେଇ ଆପଣଙ୍କ ଭିତରେ କୋଶ୍ଚିନ୍ ଅଛି। ବର୍ତ୍ତମାନ ଏ ଛୁଆର ବୃହସ୍ପତି ମହାଦଶା ଚାଲିଛନ୍ତି। ଯଦି ଆମେ ୟାର ବିବାହର କଥା ଆନାଲିସିସ୍ କରୁଛେ, ତ ସପ୍ତମାଧିପତି ହେଉଛନ୍ତି ବୁଧ। ବୁଧଙ୍କ ଘରେ ରାହୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଭାବରେ ରବି ବୁଧ ଏକତ୍ର ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ବୃହସ୍ପତି ଦଶାରେ ଅନ୍ତର୍ଦଶାରେ ମଧ୍ୟ ଗତି କରୁଛନ୍ତି। ଏକାଦଶ ଭାବରେ ବୃହସ୍ପତି, ତ ଲଗ୍ନ ଭାବରେ ଯେହେତୁ ଶୁକ୍ର ରହିଲେ, ଶୁକ୍ରଙ୍କର କିଛି ଖରାପ ପ୍ରଭାବ ବି ଛୁଆ ପାଇଁ ଦେଖାଯାଉଛି, କିନ୍ତୁ ମୋଟେ ବି ବ୍ୟସ୍ତ ହେବାର ନାହିଁ। ବର୍ତ୍ତମାନ ବିବାହ ପାଇଁ ଉପଯୁକ୍ତ ସମୟ ଛୁଆର, କୌଣସି ବି ଅସୁବିଧାର ସାମ୍ନା ଆପଣ କରିବେନି। ଯାହା ପ୍ରୋବ୍ଲେମ୍ ଥିଲା ଥିଲା, ତ ମାର୍ଚ୍ଚ ଏପ୍ରିଲ ମାସଠୁ ୟାର ବୈବାହିକ ଜୀବନ ପ୍ରାରମ୍ଭ ପାଇଁ ଗୋଟେ ବଢ଼ିଆ ସମୟ ଆରମ୍ଭ ହୋଇସାରିଛନ୍ତି। ତ ନିଶ୍ଚିତ ଭାବରେ ଏ ଛୁଆର ବହୁତ ଜଲ୍ଦି ଏ ବୈବାହିକ ବନ୍ଧନରେ ବାନ୍ଧି ହେବ। କିନ୍ତୁ ଶୁକ୍ରଙ୍କର ଖରାପ ପ୍ରଭାବ ପଡ଼ୁଛି ବୋଲି ଏ ଛୁଆର ବିବାହରେ ବିଳମ୍ବ ହେଉଛି। ତ ଆପଣ କିଛି ଶୁକ୍ରବାର ପର୍ଯ୍ୟନ୍ତ ସମ ପରିମାଣରେ କ୍ଷୀର ଏବଂ ଦହି ଆପଣ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ ଏବଂ ଗୋଟେ ଶଙ୍ଖ କିଣି ଦିଅନ୍ତୁ, ଧଳା ରଙ୍ଗର ଶଙ୍ଖ, ଶ୍ୱେତ ଶଙ୍ଖ କିଛି ଗୋଟେ କିଣି ଦିଅନ୍ତୁ ଏବଂ ୟାର ଗାଧୋଇବା ଘରେ ସେ ଶଙ୍ଖଟିକୁ ରଖିବେ। ଗାଧୋଇ ସାରିବା ପରେ ସେଇ ଶଙ୍ଖରେ 3 ଥର ପାଣି ନିଜ ମଥାରେ ଢାଳି ଦେବା ପାଇଁ ପ୍ରତ୍ୟେକ ଦିନ ଡେଲି ରୁଟିନରେ ଆପଣ କୁହନ୍ତୁ। ଏତିକି କଲେ ଏ ଛୁଆର ଆଉ ଟିକେ ଜଲ୍ଦି ବିବାହ ହେଇଯିବ। କିନ୍ତୁ ବୈବାହିକ ଜୀବନ ଏହାର ଟିକେ ଦ୍ୱନ୍ଦ୍ୱାତ୍ମକ ରହିବ, ଯେହେତୁ ଏହାର ସପ୍ତମ ଭାବରେ ରାହୁ ଅବସ୍ଥାନ କରୁଛନ୍ତି, ବିବାହରେ ବିଳମ୍ବର କଥା ଦେଖାଯାଉଛନ୍ତି, କିନ୍ତୁ ବହୁତ ଜଲ୍ଦି ଏ ପ୍ରତିକାର ପରେ ଏ ଛୁଆର ବାହାଘର ହେଇଯିବ। ବାକି ବିଜନେସ୍ର କଥା ଆପଣ କହୁଥିଲେ, ବିଜନେସ୍ର କଥା କହିଲେ ଯେହେତୁ ୟାର ମଙ୍ଗଳ ଅଛନ୍ତି, ଶନି ଅଛନ୍ତି, ଚନ୍ଦ୍ର ଅଛନ୍ତି, 10th house ଶୁକ୍ରଙ୍କ ସହିତ କନେକ୍ଟେଡ୍ ଅଛନ୍ତି, ତ ଲୁହା ଲକଡ଼ିର କଥା ଆମେ କୁହାଯାଇପାରେ, ଘର କରଣା, ଘର ରିଲେଟେଡ୍ ଯେତେ କଥା ରହିଲା ସେଇ ଟାଇପ୍ର ବିଜନେସ୍ ଯଦି ଏ ଛୁଆ କରୁଛି ତ ସେଇଥିରେ ନିଶ୍ଚିତ ଭାବରେ ସକ୍ସେସ୍ ହେବ। କସ୍ମେଟିକ୍ ସପ୍ ମଧ୍ୟ କରିପାରିବ, ହୁଏତ କସ୍ମେଟିକ୍ ସପ୍ କରିପାରିବ, ନା ତ ଘର କରଣା ରିଲେଟେଡ୍ ଲୁହା ରଡ଼୍ ଗୋଡ଼ି ସିମେଣ୍ଟ ଛଡ଼ା ଏଇ ଟାଇପ୍ର ବିଜନେସ୍ ମଧ୍ୟ ଯଦି କରୁଛନ୍ତି ଏ ଛୁଆ ପାଇଁ ଭଲ ହେବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, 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 ବୋଧେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଡିସକନେକ୍ଟ ହେଇସାରିଛନ୍ତି ଆମ ପାଖରୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, ବୋଧେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ଆପଣମାନେ ଚେଷ୍ଟା ଜାରି ରଖନ୍ତୁ। ଏବେ ଆମେ ବଳକା ରାଶିମାନଙ୍କ ସମ୍ପର୍କରେ ପ୍ରଥମେ ଜାଣିନେବା, ତାପରେ ପୁଣି ଥରେ ଆମେ ଆପଣଙ୍କ ସହିତ କନେକ୍ଟ ହେବୁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ଦାନ ଧର୍ମ ପ୍ରତି ମନ ବଳିବ, ପରିବାରରେ ଶାନ୍ତିପୂର୍ଣ୍ଣ ବାତାବରଣ ଲାଗି ରହିବ, କିନ୍ତୁ ଆୟ ଟିକେ ସଂକୁଚିତ ହେଇପାରେ। ଯେଉଁମାନେ ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି ସେମାନେ ସ୍ୱଜନ ମାନେ ନିଜ ଲୋକଙ୍କର ଆକ୍ରୋଶର ଶିକାର ହେଇପାରନ୍ତି, କିନ୍ତୁ ବିଜନେସରେ ଆପଣଙ୍କର ଲାଭ ବହୁତ ବଢ଼ିଆ ରହିବ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ରହୁଛନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଦେହ ଭଲ ରହିବ, ମନ ବି ଭଲ ରହିବ, ପାରିବାରିକ ଜୀବନ ବି ସ୍ନେହ ଶ୍ରଦ୍ଧାରେ ପୂରି ରହିବ। ଆପଣ ଯାହା କାମ ଅଟକିକି ଅଛି ସେ କାର୍ଯ୍ୟକୁ ଆପଣ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ତାହା ବିଳମ୍ବ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ା କମ୍, ଖେଳ ପ୍ରତି ବେଶୀ ଇଣ୍ଟରେଷ୍ଟ ନେବେ। ମହିଳାମାନେ ଘର କାମ ପ୍ରତି ଟିକେ ଇଣ୍ଟରେଷ୍ଟ ବେଶୀ ନେଉଛନ୍ତି, କିନ୍ତୁ ବିଜନେସ୍ରେ ଆପଣଙ୍କର ଲାଭ ଟିକେ କମ୍ ଆସିବ। କନ୍ୟା ରାଶିର ବ୍ୟକ୍ତିମାନେ ଚେଷ୍ଟା ଜାରି ରଖନ୍ତୁ, ମନକୁ ଶାନ୍ତ ରଖନ୍ତୁ। ପ୍ରତିକାର, ଆଜି କେଶର ଆଉ ଚନ୍ଦନ ଟିକେ ମଥାରେ ଲଗେଇ ଦିଅନ୍ତୁ। ତୁଳା ରାଶି, କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇବ। ଆପଣଙ୍କ ଭିତରେ କିଛି ବିରକ୍ତି ଭାବ ଆଜି ଆସିପାରେ। ଯେତିକି ଆୟ ରହିବ ତାଠୁ ବ୍ୟୟ ବେଶୀ ବଢ଼ିଯାଇପାରେ। ଯେଉଁ ଦିଗରୁ ଆଶା କରୁଛନ୍ତି ଅର୍ଥ ଆସିବ ବୋଲି, ତାହା ଟିକେ ବିଳମ୍ବ ହେଇଯିବ। ଆପଣ ଯଦି ଆଜି ଦୂରସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି କୌଣସି କର୍ମ ଜୀବନ ପାଇଁ ବା କୌଣସି ବି କାମ ପାଇଁ, ତ ତାହା ଟିକେ ଲେଟ୍ ହେଇପାରେ। ବୁଧଙ୍କର ବକ୍ରି ହେଇକି ବୃଷ ରାଶିକୁ ଆସିବା ଆପଣଙ୍କ ପାଇଁ କିଛି ଶତ୍ରୁମାନଙ୍କର ଆରମ୍ଭ କରିବ। ଯେଉଁ କାମ ହେଇଯାଉଛି ସେ କାମରେ ଅଯଥାରେ ବିଳମ୍ବ କରିବ, କିନ୍ତୁ ଯେତେବେଳେ ମଙ୍ଗଳ କର୍କଟ ରାଶିକୁ ପଳାଇ ଆସୁଛନ୍ତି ତାହା ଆପଣଙ୍କ ପାଇଁ ଶୁଭଦାୟକ। ପ୍ରତିକାର, କ୍ଷୀରର ଦାନ କରନ୍ତୁ, ପାଣିର ଦାନ କରନ୍ତୁ, ସେ ତା ଗୋଟେ ବଢ଼ିଆ ପ୍ରତିକାର ଆପଣଙ୍କ ପାଇଁ ରହିବ। ବିଛା ରାଶି, ହେଲ୍ଥ ଇସ୍ୟୁ କିଛି ରହିବନି, କିନ୍ତୁ ହଠାତ୍ କିଛି ଛୋଟ ବଡ଼ କଥା ଆପଣଙ୍କ ସହିତ ଘଟିପାରେ, ହେଲ୍ଥକୁ ନେଇକି ଘଟିପାରେ, କିନ୍ତୁ ଏତେ ମେଜର କିଛି ଆଜି ଦିନରେ ନାହିଁ। ମନ ଭାରାକ୍ରାନ୍ତ ଟିକେ ହେବ, କାର୍ଯ୍ୟାଳୟରେ କାର୍ଯ୍ୟଭାର ବୃଦ୍ଧି ପାଇପାରେ, ଆୟ ଆପଣଙ୍କର ସଂକୁଚିତ ହୋଇପାରେ, ବ୍ୟବସାୟରେ ଆପଣଙ୍କର ବିଜନେସ୍ ରାଇଭାଲ କିଛି ଆସିବେ, ପ୍ରତିଦ୍ୱନ୍ଦିତା ବଢ଼ିବ, ଆପଣଙ୍କ ଭିତରେ ଟିକେ ଚିଡ଼ଚିଡ଼ାପନ ଆସିପାରେ। ବିଛା ରାଶିର ବ୍ୟକ୍ତିମାନେ ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ ଜପ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ପୁଣି ଥରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଡିସକନେକ୍ଟ ହେଇସାରିଛି। ଆମେ ନେକ୍ସଟ ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଧନୁରାଶି, ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଶାରୀରିକ କ୍ଲେଶ ଅନୁଭବ କରିବେ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତିରେ ବିଳମ୍ବ ହେବ। ଅବସର ସମୟର ସଦୁପଯୋଗ କରିବେ। ପାରିବାରିକ ବିଶୃଙ୍ଖଳା ଦେଖାଦେଇପାରେ। ଧନୁରାଶିର ବ୍ୟକ୍ତିମାନେ ଆଜି ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ସହିତ ଆପଣଙ୍କର କିଛି ପରିବର୍ତ୍ତନ ଘଟିବ, କିନ୍ତୁ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କୌଣସି ବି କଣ୍ଟ୍ରୋଭର୍ସିଆଲ ଦ୍ୱନ୍ଦ୍ୱାତ୍ମକ କଥାରେ ମନୋନିବେଶ କରନ୍ତୁ ନାହିଁ। କିଛି ହଳଦୀ ଗାଧୋଇବା ପାଣି ସହିତ ମିଶାଇ ଦିଅନ୍ତୁ, ସ୍ନାନ କରନ୍ତୁ। ପ୍ରତିକାର ସ୍ୱରୂପ ଏତିକି ହିଁ କରନ୍ତୁ। ଏବେ ସମୟ ହେଇସାରିଛି କାର୍ଯ୍ୟକ୍ରମରେ ଗୋଟେ ବିରତି ପାଇଁ। ବିରତି ପରେ ବି କାର୍ଯ୍ୟକ୍ରମ ଜାରି ରହିବ। ନେଇଯିବା ଗୋଟେ ବ୍ରେକ୍, ଟେକ୍ ଏ ବ୍ରେକ୍। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ ଆଜି ସୁଖ ବି ମିଳିବ, ସମୃଦ୍ଧି ବି ମିଳିବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ବି ମିଳିବ, ଅର୍ଥ ଆସିବାର ସୂଚନା ବି ମିଳିବ, ବନ୍ଧୁଙ୍କର ସାହାଯ୍ୟ ବି ପ୍ରାପ୍ତ ହେବ। ଏବଂ ଯେହେତୁ ଆଜି ଆପଣଙ୍କ ଲଗ୍ନରେ ଶନି ଅଛନ୍ତି, ଦ୍ୱିତୀୟ ଭାବରେ ବୃହସ୍ପତି ଅଛନ୍ତି, ଚନ୍ଦ୍ର ଥିଲେ ସିନା, ଏବେ ଚନ୍ଦ୍ର ପଳେଇବେ 12ଟାରେ। ତେଣୁ ଯେତେବେଳେ ଯେଉଁ କାମ ଆପଣ କରୁଛନ୍ତି ତାକୁ ଟିକେ ଭାବି ଚିନ୍ତି ନିଷ୍ପତ୍ତି ନେବେ, କିଛି ହେଲ୍ଥ ଇସ୍ୟୁ ଆସିପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଆଜି କିଛି ଆଳସ୍ୟତା ଆସିପାରେ, କିଛି ଥକା ଅନୁଭବ କରିପାରନ୍ତି, କିଛି ଅନକମ୍ଫର୍ଟେବୁଲ ମେହସୁସ କରିପାରନ୍ତି। ଜରୁରୀ କାର୍ଯ୍ୟ କିମ୍ବା କୌଣସି ନିର୍ଣ୍ଣୟାତ୍ମକ କାର୍ଯ୍ୟ ଆଜି କରିବା ଉଚିତ ନୁହେଁ ଆପଣଙ୍କ ପାଇଁ।
ଉଚ୍ଚ ଅଧିକାରୀଙ୍କ ସହ କଥା ହେଲା ବେଳେ ଟିକେ ଭାବିଚିନ୍ତି କଥା ହେବେ, ଟଙ୍ଗ ସ୍ଲିପିଂ ବା କିଛି ଶବ୍ଦ ଏପଟ ସେପଟ ହେଇଯାଇପାରେ। ଆପଣ ଯେଉଁ ବିଜନେସ୍ରେ ସମ୍ପୃକ୍ତ ଅଛନ୍ତି ସେଥିରେ କିଛି ବାଧା ଆସିପାରେ। ପରିବାରରେ ହଠାତ୍ ଆପଣ ଟିକେ ପ୍ରତିକ୍ରିୟାଶୀଳ ହେଇପାରନ୍ତି, କଥା କଟାକଟି ଘଟିପାରେ, କିଛି କଣ୍ଟ୍ରୋଭର୍ସି ଆସିପାରେ। ସୁନ୍ଦରକାଣ୍ଡର ପାଠ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମୀନ ରାଶି, ସାମାନ୍ୟ ଚିନ୍ତା ଆପଣଙ୍କ ଚେହେରାରେ ଦେଖା ଦେଇପାରେ। ଆୟ ତ ହେବ କିନ୍ତୁ ବ୍ୟୟ ବି ସେତିକି ରହିବ। ଶତ୍ରୁମାନଙ୍କୁ ଟିକେ ଦେଖି ଚାହିଁକି ବିହେଭ୍ କରନ୍ତୁ। ଆଉ ଯଦି କିଛି ପୂର୍ବରୁ ବିବାଦ ଥିଲା ହୁଏତ ତାହା ଜଟିଳ ହେଇପାରେ ବା କିଛି ପୁଣି ଥରେ ହେମାରମ୍ଭ ଘଟିପାରେ। ପାରିବାରିକ ଜୀବନ ଉପରେ କିଛି ଖରାପ ପ୍ରଭାବ ପଡ଼ିପାରେ। କୌଣସି ଦ୍ରବ୍ୟ ହାନି ହେବାର ଯୋଗ ରହିଛନ୍ତି। ସାଂସାରିକ ଜୀବନ ଉପରେ କିଛି ଖରାପ ପ୍ରଭାବ ପଡ଼ିବ। ପଡ଼ୋଶୀଙ୍କ ସହ ସମ୍ପର୍କ କିଛି ଖରାପ ହେବ। ଏ ତ ସବୁ ଖରାପ କଥା ଗଲା। ତଥାପି ବି ଆପଣ ଆଜି କିଛି ଇନକମ୍ କରିବେ, ଅନ୍ୟମାନେ ଆପଣଙ୍କୁ ଆଦର ବି କରିବେ, ଆପଣଙ୍କୁ ବାକ୍ପଟୁତା ଦେଖାଦେବ, ନିଜକୁ ପ୍ରୁଭ୍ କରିବା ପାଇଁ ଗୋଟେ ବଢ଼ିଆ ଜାଗା ବି ଆପଣଙ୍କୁ ମିଳିଯିବ। କିନ୍ତୁ ଚନ୍ଦ୍ରମା ଯେହେତୁ ସ୍ଥାନ ଆଜି ପରିବର୍ତ୍ତନ କରିଦେବେ, 12ଟା 8 ପରେ କିଛି ପରିବର୍ତ୍ତନ ଆସିବ। କିନ୍ତୁ 12ଟା 8 ପର୍ଯ୍ୟନ୍ତ ଚନ୍ଦ୍ରମା ବି ବ୍ୟୟରେ, ବୃହସ୍ପତି ବି ବ୍ୟୟରେ, ଏ ସମସ୍ତେ ଆପଣଙ୍କ ବିରୋଧ ଆଚରଣ କରୁଛନ୍ତି। ପ୍ରତିକାର ହନୁମାନ ଚାଳିଶାର ପାଠ କରନ୍ତୁ। ମୁଁ କାର୍ଯ୍ୟକ୍ରମର ଆରମ୍ଭ କରିଥିଲି ଆପଣଙ୍କ ପାଇଁ ଯେ ସକାଳୁ ଆପଣ ଉଠୁଛନ୍ତି, କ'ଣ ଦେଖୁଛନ୍ତି, କ'ଣ କରୁଛନ୍ତି, ତାର ପ୍ରଭାବ ଜୀବନ ଉପରେ। ଯେମିତି କହନ୍ତି ମର୍ଣ୍ଣିଂ ସୋଜ୍ ଦି ଡେ, ଆପଣ କେମିତି ଜାଣିବେ? ଜ୍ୟୋତିଷ ଶାସ୍ତ୍ର ଯେମିତି ଆମର ଗୋଟିଏ ଶାସ୍ତ୍ର, ସେମିତି ଜ୍ୟୋତିଷ ଶାସ୍ତ୍ର ସହିତ ଆଉ ଗୋଟିଏ ଶାସ୍ତ୍ର କନେକ୍ଟେଡ଼ ଅଛି, ତାକୁ କହନ୍ତି ଆମେ ଶକୁନ ଶାସ୍ତ୍ର। ପକ୍ଷୀଟେ ଉଡ଼ି ଯାଉଛି, ପକ୍ଷୀଟେ ବୋବଉଛି, ଆପଣଙ୍କୁ କିଏ ଡାକି ଦେଉଛି, ଇଏ ତ ଆପଣଙ୍କୁ ସଂକେତ ଦିଏ, ଈଶ୍ୱରଙ୍କ ଭାଷା ବୋଲି କୁହାଯାଏ। ଆପଣ ଗୋଟିଏ କଥା ମନେ ରଖିବେ, ଆପଣ ଯିବାବେଳେ, କୌଣସି ବି ଜାଗାକୁ ଯିବାବେଳେ, କୌଣସି ଜାଗାରେ କିଛି ବି କାର୍ଯ୍ୟ କଲାବେଳେ, ଯେକୌଣସି ଶବ୍ଦ, ଯେକୌଣସି ସୂଚନା ଆପଣଙ୍କୁ ଚାରିଦିଗରୁ ମିଳୁଥାଏ, ତାହା ହେଉଛି ଈଶ୍ୱରଙ୍କ ସାଙ୍କେତିକ ଶବ୍ଦ। ଆପଣ ବୁଝିପାରିଲେ କି ନ ବୁଝିପାରିଲେ ସେଇଟା ଆପଣଙ୍କ କଥା, କିନ୍ତୁ ଈଶ୍ୱର ଶବ୍ଦ କରନ୍ତି। ଦୈନନ୍ଦିନ ଜୀବନରେ ଆମର ନାହିଁ, ବିଲେଇ ରାସ୍ତା କାଟିଗଲା, ଟିକେ ପଛକୁ ପଳେଇ ଆସ। ଦୁଇଟା ବିରାଡ଼ି ଝଗଡ଼ା କରୁଛନ୍ତି, ଆରେ କିଛି ଅସୁବିଧା ଅଛି ରେ, ଆମେ ଆଗକୁ ଯିବାନି। ଇଏ ମାନ୍ୟତା ନୁହେଁ ଆଜ୍ଞା, ଇଏ ହେଉଛି ସତ କଥା। ଟପିକ୍ ଉପରକୁ ଆସିବା। ତେବେ ସାର୍ ତ କହିଲେ କିଛି କହୁନାହାନ୍ତି ସେ ବିଷୟରେ। ଆପଣ ସକାଳୁ ଉଠୁଛନ୍ତି, ଧରନ୍ତୁ ଯେଉଁଦିନ ଆପଣ ସକାଳୁ ଉଠିଲା ବେଳକୁ ଆପଣଙ୍କ ୱାଇଫ୍, ଆପଣଙ୍କ ପତ୍ନୀ, ଧର୍ମ ପତ୍ନୀ ଗୋଟେ ବଢ଼ିଆ ଗରମା ଗରମ ଚା କପେ ଆଣି ଦେଇଦେଲେ, ପୁରା ହସ ହସ ମୁହଁରେ, ଆପଣ ଜାଣିବେ ପୁରା ଦିନ ଆପଣଙ୍କର ବଢ଼ିଆରେ କଟିବ, ପୁରା ବଢ଼ିଆରେ କଟିବ ଆପଣଙ୍କ ଦିନ। ଯଦି ଆପଣ ଦେଖୁଛନ୍ତି ଆପଣ ଉଠିବା ପରଠୁ ଯେମିତି ଉଠୁଛନ୍ତି ଧର୍ମପତ୍ନୀଙ୍କ ସହିତ ଝଗଡ଼ା ଆରମ୍ଭ ହେଲା, ନା ଚା ମିଳୁଛି ନା ପାଣି ଗ୍ଲାସଟେ ମିଳୁଛି, ସତର୍କ ହେଇଯିବେ ପୁରା ଦିନ ପାଇଁ। ଆପଣଙ୍କୁ କେଉଁଠି ବି ଆଦର ନ ମିଳିପାରେ, କାହା ସହିତ ନା କାହା ସହିତ ଝଗଡ଼ା ହେଇପାରେ, କ'ଣ ବି ଗୋଟେ ଘଟିପାରେ। ତ ରିଲେସନସିପ୍କୁ ନେଇକରି କିଛି ପ୍ରୋବ୍ଲେମ୍ ହୁଏତ ଦିନ ତମାମ ଆପଣଙ୍କର ଘଟିପାରେ। ମର୍ଣ୍ଣିଂ ସୋଜ୍ ଦି ଡେ ଯେଉଁ କଥା କହନ୍ତି, ପତ୍ନୀ ହେଉଛନ୍ତି ଶୁକ୍ରଙ୍କର ପ୍ରତୀକ, ଚନ୍ଦ୍ରମାଙ୍କର ପ୍ରତୀକ। ଯଦି ସକାଳୁ ଉଠିଲା ବେଳକୁ ପତ୍ନୀଙ୍କର ଆପଣଙ୍କ ପ୍ରତି ବ୍ୟବହାର ଶାନ୍ତ, ସରଳ, ଶିଷ୍ଟ ରହିଲା, ପାଣି ଜାତୀୟ ଦ୍ରବ୍ୟ ସେ ଆପଣଙ୍କୁ ଉପହାର ଦେଲେ, ଗୋଟେ ପାଣି ଗ୍ଲାସ୍ ହେଲା, ଗୋଟେ କିମ୍ବା ଚା କପେଟେ ହେଲା, ଯଦି ସେ ଆପଣଙ୍କୁ ଉପହାର ଦେଉଛନ୍ତି, ତ ଆପଣ ସେଦିନ ଯାହା ସହିତ ବି କନେକ୍ଟ ହେଉଛନ୍ତି, ଭେଟୁଛନ୍ତି, ମନର ବଢ଼ିଆ କନେକ୍ସନ୍ ରହିବ। ଏଇଟା ହେଉଛି ସିମ୍ବଲ, ସାଙ୍କେତିକ ଭାଷା। ଇଏ କଥା ନିଶ୍ଚିତ ଆପଣ ଅନୁଭବରେ ଆଣିଥିବେ। ଯେଉଁଦିନ ଆପଣଙ୍କ ସହ ପତ୍ନୀଙ୍କ ସହିତ ଝଗଡ଼ା ହେଉଛି ସକାଳୁ ସକାଳୁ, ମୁଁ ମର୍ଣ୍ଣିଂର କଥା ହିଁ କହୁଛି, ଯେତେବେଳେ ଫାଷ୍ଟ ଉଠୁଛନ୍ତି, ନା ଚା ମିଳୁଛି ନା ପାଣି ମିଳୁଛି, ତ ପୁରା ଦିନ ପାଇଁ ଆପଣ ସତର୍କ ହେଇଯିବେ। ପ୍ରତିକାର କ'ଣ କରିବେ? କ'ଣ ପ୍ରତିକାର କରିବେ? ସେଦିନ ଆପଣ କୌଣସି ବି ଭଲ କାମ, ଭଲ ଡିଲିଂସ୍ କରୁଛନ୍ତି, ବିଜନେସ୍ ଡିଲିଂସ୍ କରୁଛନ୍ତି, କିଛି ବି ଭଲ କାମ ପାଇଁ ଯାଉଛନ୍ତି, କୌଣସି କଣ୍ଟ୍ରୋଭର୍ସି ହେଇସାରିଛି, ତାର ବିବାଦ ତୁଟେଇବାକୁ ଚାହୁଁଛନ୍ତି, ତା ପୂର୍ବରୁ ଆପଣ କ'ଣ କରିବେ? କିଛି କ୍ଷୀର ପ୍ୟାକେଟ୍ କିଣି ଦିଅନ୍ତୁ, ମେଡ଼ିକାଲରେ ବାଣ୍ଟି ଦିଅନ୍ତୁ, କୌଣସି ନେଡି ପିପୁଲକୁ ବାଣ୍ଟି ଦିଅନ୍ତୁ, ନହେଲେ କିଛି ପାଣି ବଟଲ କିଣିକିରି ବାଣ୍ଟି ଦିଅନ୍ତୁ। ଚନ୍ଦ୍ରମାଙ୍କର ପ୍ରତୀକ, ଶୁକ୍ରଙ୍କର ପ୍ରତୀକ। ଯଦି ଏ କାମ ଆପଣ କରି ନ ପାରୁଛନ୍ତି, କିଛି ବି କାମ ଷ୍ଟାର୍ଟ କରିବା ପୂର୍ବରୁ ଶିବ ଭଗବାନଙ୍କ ଉପରେ କିଛି କ୍ଷୀର ପ୍ରଦାନ କରିଦିଅନ୍ତୁ, ତାପରେ କାମ ଆରମ୍ଭ କରନ୍ତୁ। ନହେଲେ ଆପଣଙ୍କ ପ୍ରତିଟି କାମ ସେଦିନ ଡିଷ୍ଟର୍ବ ହେଇ ହିଁ ଚାଲିବ। ଇଏ ତ ଗଲା ପତ୍ନୀଙ୍କର କଥା, ଆପଣଙ୍କ ପ୍ରତି ବ୍ୟବହାର। ଗୋଟେ ଯେହେତୁ ପ୍ରସଙ୍ଗ ଚାଲିଛି, ଗୋଟେ ବଢ଼ିଆ କଥାଟା କହୁଛି, ମନେ ରଖନ୍ତୁ ସବୁ ମହିଳାମାନେ, ଯେଉଁମାନେ ଦିନ ସକାଳୁ ନିଜ ହଜବେଣ୍ଡକୁ ଚା ହେଲା କିମ୍ବା ପାଣି ଗ୍ଲାସଟେ ହେଲା ଦିଅନ୍ତି, ହଜବେଣ୍ଡ ବା ଆପଣଙ୍କ ପତି ଆପଣଙ୍କ ମନର ଫାଶରୁ କେବେ ମୁକୁଳି ଯାଆନ୍ତିନି। ଯେଉଁ କଥା ମୁଁ କହିଲି ସେ କଥାର ଆଉ ଗୋଟେ ରିଭର୍ସ ପଏଣ୍ଟ ବି ଅଛି। ଯଦି ଆପଣ ବହୁତ ପରିମାଣରେ ପ୍ରତ୍ୟେକ ବେଳେ ଆସିଲା ବେଳେ ଗଲାବେଳେ ପାଣି ଦେଉଛନ୍ତି ପିଇବା ପାଇଁ ନିଜର ସ୍ୱାମୀଙ୍କୁ, ତେବେ ଆପଣଙ୍କ ବଢ଼ିଆ ମାଇଣ୍ଡର ମ୍ୟାଚ୍ ହୁଏ, ମାନସିକ ସମ୍ପର୍କ ବଢ଼ିଆ ରୁହେ, କେବେ ବି ମାଇଣ୍ଡର ମିସମ୍ୟାଚ୍ ହୁଏନି। ଶ୍ରଦ୍ଧାର ସହିତ ଯଦି ଦେଉଛନ୍ତି, ଏମିତି ନାହିଁ ସାର୍ କହୁଛନ୍ତି ତ ଦେଇଦେବ ଗୋଟେ ଗ୍ଲାସ୍ ଆଉ ଝଗଡ଼ା ହେବନି, ସେମିତି ନାହିଁ। ଆପଣଙ୍କ ହୃଦୟରୁ ଯେ ଥକିକିରି ଆସିଛନ୍ତି ମୋତେ ଗୋଟେ ପାଣି ଗ୍ଲାସ୍ ଦେବାର ଅଛି। ଆଉ ଗୋଟେ କଥା ବି ଯେହେତୁ ପ୍ରସଙ୍ଗକ୍ରମେ ଆସୁଛି ତ କହିଦେବାକୁ ଚାହିଁବି, ଯଦି ଆପଣ ଦେଖୁଛନ୍ତି ହଜବେଣ୍ଡ ହିସାବରେ ଯେ ଆପଣଙ୍କ ୱାଇଫ୍ଙ୍କ ସହିତ ଆପଣଙ୍କ ଭଲ କନେକ୍ସନ୍ ଆସୁନି, ରିଲେସନସିପ୍ ଭଲ ଆସୁନି, ତ ଆପଣ ଜାଣିବେ ଯେ ଶୁକ୍ରଙ୍କର ପ୍ରଭାବରେ କମି ଆସିଛି। ଦୁନିଆରେ ଯେତେ ବି ଭଲ ହଜବେଣ୍ଡ ୱାଇଫ୍ ଅଛନ୍ତି ସେମାନଙ୍କର ଶୁକ୍ର ତତ୍ତ୍ୱ ବହୁତ ବଢ଼ିଆ ଥିବ, ଚନ୍ଦ୍ରମାଙ୍କ ତତ୍ତ୍ୱ ବହୁତ ଭଲ ଥିବ। କାରଣ ଶୁକ୍ର ଆକର୍ଷଣ ତିଆରି କରନ୍ତି, ଚନ୍ଦ୍ରମା ମାଇଣ୍ଡର କନେକ୍ଟିଭିଟି ବହୁତ ବଢ଼ିଆ ରଖନ୍ତି। ଜାତକରେ ଚନ୍ଦ୍ରମା ପାପଗ୍ରସ୍ତ ହେଲେ, ଶୁକ୍ର ପାପଗ୍ରସ୍ତ ହେଲେ ସବୁବେଳେ ପିଟା ପିଟି ଝଗଡ଼ା ଭିଡ଼ା ଭିଡ଼ି ଚାଲିଥାଏ। ତ ଆପଣ ଯଦି ନିଜର ପତ୍ନୀଙ୍କୁ କିଛି କିଣିକିରି ଦିଅନ୍ତୁ କି ନ ଦିଅନ୍ତୁ, କାରଣ ଏବେ ଟ୍ରେଣ୍ଡ ହେଇଗଲାଣି ଯେ ପଇସା ଧରେଇ ଦିଅ, ସେ ତାଙ୍କର ଯାଇ କିଣିକିରି ଆଣନ୍ତୁ ବଜାରରୁ। ଯଦି କିଛି ଆପଣ ନ ଦିଅନ୍ତୁ, କେବଳ ଅତର ସେଣ୍ଟ ନିଜର ୱାଇଫ୍କୁ ଆପଣ ଗିଫ୍ଟ କରୁଛନ୍ତି, ସେଟା ପୁଣି ଶୁକ୍ରବାର ଦିନ, କେବେ ବି ଆପଣଙ୍କର ମାଇଣ୍ଡ ମିସମ୍ୟାଚ୍ ହେବନି ଏବଂ ଆପଣଙ୍କ ଭିତରେ ଆକର୍ଷଣ ବହୁତ ବଢ଼ିଆ ରହିବ। ଇଏ ତ ଗଲା ପତ୍ନୀ ଆଉ ପତିଙ୍କର କଥା। ଯଦି ଆପଣ ଦେଖୁଛନ୍ତି ଆପଣ ସକାଳୁ ଉଠୁ ଉଠୁ ଆପଣଙ୍କ ଛୁଆ ସହିତ ଆପଣଙ୍କର ଝଗଡ଼ା ହେଇଯାଉଛି, ଆପଣ ଛୁଆ ଉପରେ ବିରକ୍ତ ହେଉଛନ୍ତି, କାହିଁ ପାଠ ପଢ଼ିଲୁନି, ଏଟା କଲୁ ସେଟା କଲୁ ସେଟା କଲୁ ସେଟା କଲୁ ଚାଲିଲା, ଏବଂ ଆପଣ ଅପସେଟ୍ ହେଇଯାଉଛନ୍ତି ସେଦିନ, ଏଇଟା ଗୋଟେ ସିମ୍ବଲ, ବହୁତ ବଡ଼ ସିମ୍ବଲ ଏଟା ଗୋଟେ। କ'ଣ ପାଇଁ ନା ଆପଣ ଯେଉଁଠି ବି ଚାକିରି କରିଛନ୍ତି, ଆପଣଙ୍କ ଯେଉଁମାନେ ସବୁ ତଳ ସ୍ତରର କର୍ମଚାରୀ ରହିଲେ, ସେ ଦିନ ତମାମ ଆପଣଙ୍କୁ ସେମାନେ ମାନିବେନି। ଆପଣଙ୍କ ସହିତ କୌଣସି ନା କୌଣସି ଗୋଟେ ମ୍ୟାଟରକୁ ନେଇକରି ତୁ ତୁ ମେମେ ଆସିଯିବ, ଝଗଡ଼ା ହେଇଯିବ। ଆପଣ ଗୋଟେ କଥା କହୁଥିବେ, ସେମାନେ ଆଉ ଗୋଟେ ଭିନ୍ନ କଥା ତାର ବାହାର କରୁଥିବେ। ଆପଣ ସେମାନଙ୍କୁ କଣ୍ଟ୍ରୋଲରେ ସେଦିନ ରଖିପାରିବେନି। ଆଉ କ'ଣ ହେବ, ଆପଣ ସେଦିନ ପୁରା ଚଞ୍ଚଳ ରହିବେ। ବୁଧଙ୍କର ତତ୍ତ୍ୱ ଖରାପ ହେଇଗଲା, ପୁରା ଚଞ୍ଚଳ ରହିବେ, ସ୍ଥିର ମସ୍ତିଷ୍କରେ କିଛି ବି କାମ ଆପଣ କରିପାରିବେ ନାହିଁ। ପ୍ରତିକାର କ'ଣ କରିବେ? ବାଟରେ ଗଲାବେଳେ ଯଦି ଛୋଟ ଛୁଆ କିଛି ଦେଖୁଛନ୍ତି, ଯେଉଁମାନେ ନିଡି ଅଛନ୍ତି, ଖାଇବାକୁ ପାଉନାହାନ୍ତି, କିଛି ରୁଟି କିଣି ଦିଅନ୍ତୁ, ତାଙ୍କୁ ବାଣ୍ଟି ଦିଅନ୍ତୁ, ବୁଧ ଷ୍ଟ୍ରଙ୍ଗ ହେଇଯିବେ। ଯେଉଁ ଖରାପର ସୂଚନା ଆଗକୁ ଆସିଲା ବୋଲି ମୁଁ କହିଲି, ତା ସମାଧାନ ହେଇଯିବ, ଆଉ କିଛି ବି ଅସୁବିଧା ଆପଣଙ୍କ ପାଇଁ ଆସିବନି। ଇଏ ଗଲା ଛୁଆମାନଙ୍କ କଥା। ଜଏଣ୍ଟ ଫ୍ୟାମିଲିରେ ଆମେ ଭାଇ ଭଉଣୀଙ୍କ ସହିତ ବି ରହିଥାଏ ନା। ଧରନ୍ତୁ ଭାଇ ସହିତ ସକାଳୁ ଉଠୁ ଉଠୁ ଝଗଡ଼ା ହେଇଗଲା, କିଛି ବି ଗୋଟେ କଥାକୁ ନେଇ ଝଗଡ଼ା ହେଇଗଲା, ମ୍ୟାଟର ଯାହା ବି ହଉ, ଝଗଡ଼ାର କ'ଣ ଗୋଟେ ରୂପ ଥାଏ ନା ରଙ୍ଗ ଥାଏ, କୌଣସି ବି କଥାକୁ ନେଇ ଝଗଡ଼ା ହେଇପାରେ। ମନ କେତେବେଳେ ବି ବଦଳିଯିବ, ଅଦିନ ମେଘ ଭଳିଆ, ସେ କଥାର ଉତ୍ତର କେହି ଦେଇପାରିବେନି। ଧରନ୍ତୁ ଭାଇ ସହିତ ଝଗଡ଼ା ହେଇଗଲା, ପୁରା ଆପଣ ସେଦିନ ସତର୍କ ରହିଯିବେ, ପୁରା ସତର୍କ ରହିଯିବେ। ତାର କାରଣ ହେଲା ଶତ୍ରୁମାନେ ପ୍ରବଳ ହେବେ ସେଦିନ ଆପଣଙ୍କ ଉପରେ। କୌଣସି ବି ଶତ୍ରୁ ମୁଣ୍ଡ ଟେକିପାରେ, କେହି ବି ଆପଣଙ୍କ ଉପରେ ଆଟାକ୍ କରିପାରେ, କେହି ବି ଆପଣଙ୍କୁ ଅପଶବ୍ଦ ପ୍ରୟୋଗ କରିପାରେ। Brother is the symbol of Mars, ମଙ୍ଗଳଙ୍କର ପ୍ରତୀକ ହେଉଛନ୍ତି ଭାଇ। ଯାହାର ନିଜ ଭାଇ ସହିତ ବହୁତ ଉତ୍ତମ ସମ୍ପର୍କ ଅଛି, ସେ ବହୁତ ଜମିନ ଆଉ ଜାୟଦାଦର ମାଲିକ ହେଇଥାଏ। କଥାକୁ ମନେ ରଖିବେ। ସମୟ ତ ହେଇସାରିଲାଣି, ଆଲୋଚନା ଆଗକୁ ଆମେ ନେଇପାରିବାନି, ପୁଣି ସମୟ ସୁବିଧା ଦେଖି ଆଲୋଚନାକୁ ଆଗକୁ ବଢ଼େଇବା। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଆନନ୍ଦ ଦେଇଥିବ, ସୁଖ ଦେଇଥିବ, କିଛି ନା କିଛି ଶିଖିବାର ସୁଯୋଗ ଦେଇଥିବ। ସମୟ ଶୋକୁ ସାରିବା। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ରହୁଛି, ନମସ୍କାର।